ପଲଟୁରାମ ପଲଟି ଯିବେ। ବିହାରରେ ବଡ଼ ରାଜନୈତିକ ପରିବର୍ତ୍ତନ। ଇସ୍ତଫା ଦେବେ ନୀତୀଶ କୁମାର। ଦିଲ୍ଲୀ ପାଇଁ ହେଲା ଡିଲ୍। ବିହାର ରାଜନୀତିରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ପୁଣି ପଲଟିବାକୁ ଯୋଜନା କଲେଣି। ସ୍ୱାର୍ଥ ଯୁଆଡ଼େ, ତାଙ୍କ ଗତି ସିଆଡ଼େ। ସେଥିପାଇଁ ସେ ପଲଟୁରାମ ନାଁରେ ବେଶ୍ ପରିଚିତ। ଏବେ ସେ ରାଜ୍ୟ ରାଜନୀତି ଛାଡ଼ି ରାଜ୍ୟସଭା ଯିବାକୁ ମନ ବଳାଇଛନ୍ତି। ଏହି କଥା ଏବେ ଜାତୀୟ ଗଣମାଧ୍ୟମରେ ଖୁବ୍ ଚର୍ଚ୍ଚା ହେଉଛି। ସୂଚନା ଅନୁସାରେ, ନୀତୀଶ କୁମାରଙ୍କୁ ରାଜ୍ୟସଭା ପଠାଇବା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ଜେଡିୟୁ ପକ୍ଷରୁ ତାଙ୍କ ନାମାଙ୍କନ ପାଇଁ ସମସ୍ତ କାଗଜପତ୍ର ପ୍ରସ୍ତୁତ ହୋଇସାରିଛି ଏବଂ ଆଜି ସେ ପ୍ରାର୍ଥୀପତ୍ର ଦାଖଲ କରିପାରନ୍ତି। ଆସନ୍ତା 16 ମାର୍ଚ୍ଚରେ ରାଜ୍ୟସଭା ନିର୍ବାଚନ ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହି ପଦକ୍ଷେପ ବିହାରର ଭବିଷ୍ୟତ ରାଜନୈତିକ ସମୀକରଣକୁ ସମ୍ପୂର୍ଣ୍ଣ ବଦଳାଇ ଦେଇପାରେ। ଯଦି ଚର୍ଚ୍ଚା ସତ ହୁଏ, ତେବେ ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଖୁବ୍ ଶୀଘ୍ର ପାଟନାର ମୋହ ଛାଡ଼ି ଦିଲ୍ଲୀ ଦରବାରରେ ନଜର ଆସିପାରନ୍ତି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ନୀତୀଶ କୁମାର ଦିଲ୍ଲୀ ଯାଉଛନ୍ତି, ତେବେ ବିହାରର ମୁଖ୍ୟମନ୍ତ୍ରୀ କିଏ ହେବ? 2025 ବିଧାନସଭା ନିର୍ବାଚନରେ ବିଜେପି 89ଟି ଆସନ ସହ ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିବା ବେଳେ ଜେଡିୟୁ 85ଟି ଆସନ ପାଇଥିଲା। ଏଭଳି ପରିସ୍ଥିତିରେ ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ବିଜେପିରୁ ହେବାର ସମ୍ଭାବନା ସବୁଠାରୁ ଅଧିକ। ଦୀର୍ଘ ଦିନ ପରେ ବିହାରରେ ବିଜେପି ନିଜର ମୁଖ୍ୟମନ୍ତ୍ରୀ ବସାଇବାକୁ ଯୋଜନା କରୁଛି। ଏପଟେ ସମ୍ବିଧାନ ଅନୁଯାୟୀ ଜଣେ ବ୍ୟକ୍ତି ଏକା ସାଙ୍ଗେ ଦୁଇଟି ସଦନର ସଦସ୍ୟ ରହିପାରିବେ ନାହିଁ। ତେଣୁ ରାଜ୍ୟସଭାକୁ ନିର୍ବାଚିତ ହେଲେ ନୀତୀଶଙ୍କୁ ବିଧାନସଭା ସଦସ୍ୟତା ଓ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିବ। ତେବେ ତାଙ୍କ ଜାଗାରେ କିଏ ମୁଖ୍ୟମନ୍ତ୍ରୀ ହେବ, ତାକୁ ନେଇ ଏବେ ବିହାରରୁ ଦିଲ୍ଲୀ ସବୁଠି ଚର୍ଚ୍ଚା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।